କଥା ଟିକେ ଶୁଣୁ।
ହେ, କାଇଁ ଗୋଟେ ଭଟର ଭଟର ଡାକୁଛୁ କହିଲୁ? ପୁଣି ମୋ କଥା ଟିକେ ଶୁଣ।
ଆଲୋ ହୁଣ୍ଡି,
ଆରେ ଗାତ ପୋଷା, କଣ ତୁ ମତେ ବୁଝେଇବୁ କହିଲୁ? କଣ ମୁଁ ତୋ କଥା ଶୁଣିବି? ନାନୀ, ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ପିଛା ଛାଡ଼ିଦେ।
ଆଲୋ ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମତେ ଟିକେ ଦେଖା।
ମା, ହଇରେ ରାଣ୍ଡୁଆ ବୁଢା, ମୁଁ ତତେ ଦେଖେଇବି? କଣଟା ଦେଖେଇବି କହିଲୁ?
ମୋର ଯାହା ବୟସ ତୁ ଦେଖୁଛୁ ନା, ଦାଢି ପାଚିଲାଣି।
ହଁ, ଆଉ ତୋର ତ ପାଚିଲାଣି, ମୁଁ ଦେଖେଇବି କଣ?
ଆଉ ତୋ ସାଙ୍ଗରେ ଟିକେ।
କଣ ଆଶା ପୂରଣ କରିବି?
ହଁ।
ମୁଁ ତ ଆଶା ପୂରଣ କରିବି କାଇଁ? ମୁଁ କଣ ତୋ ମାଇପ କି?
ହ୍ୟାଲୋ ହୁଣ୍ଡି, ତୁ ଏମିତି ହଲି ହଲି ଯାଆନା ଲୋ, ମୁଁ ତୋ ସାଙ୍ଗରେ ଟିକେ ଖେଳ କରନ୍ତି।
କଣ? କାହିଁକି ଲୋ? କଣ କହିଲୁ?
ନା, ଏଠି ମେନ୍ ଜାଗାରେ ବାଜିନି, ଏଠି ବାଜିଛି।
ହଁ ରାଣ୍ଡୁଆ ବୁଢା, ମୋ ସାଙ୍ଗରେ ଖେଳିବୁ? ଆଉ ମୋ ସାଙ୍ଗରେ କିଏ ଖେଳ ଖେଳିବୁ କହିଲୁ? ମୁଁ ତ ଜାଣିପାରୁନି।
ଆଲୋ ନ ନକା ଖେଳ ପା।
ଖେଳ? ହାଲୋ ମା, ସେଇଟା କି ଖେଳ?
ତୁ ଟିଭି କି ମୋବାଇଲ ଦେଖୁନୁ?
ମୁଁ କିଛି ଦେଖିନି, କହ ମତେ ସେଇଟା କି?
ଆଲୋ ଡବ୍ଲୁ ଡବ୍ଲୁ ଖେଳ ପା।
ହଁ, ଡବ୍ଲୁ ଡବ୍ଲୁ ଖେଳ, ସେଇଟା କଣ? ମତେ ଭଲ କି ବୁଝା।
ଆଲୋ ତୁ କଣ ବୁଝିପାରୁନୁ?
ନାଇଁ, ମୁଁ ବୁଝିପାରୁନି, ମତେ ବୁଝେଇ ଦେ।
ଆଲୋ ହୁଣ୍ଡି,
କଣ?
ନା ନା, ହବ ନାହିଁ, କିଛି ବୁଝିବିନି। ଅନାନି, ତ ଟାଇଲି ଗଣୁଥିଲି।
ହଁ, ମୋ ହୁଣ୍ଡା ଆସିଲାଣି, ବୁଝେଇଦବ ଆଉ।
କଣ କଣ ହଇଲୋ ଅନାନି, ମାମୁଁ ହିସାବରେ ମାମୁଁ ହବ ମୋ କାବୁଲି ସାରଙ୍କ ମାମୁଁ। ମାମୁଁ ସେ କଣ କରୁଛି?
କଣ କରୁଛି କି?
ଡେଲି ମୋ ରିକ୍ସାରେ ବୁଲୁଛି, ପଇସା ଦଉନି। ଆଉ ଆଜି ପଇସା ଦବ, ମୁଁ ଯିବି।
ହୁଣ୍ଡା, ମୋ କଥା ଟିକେ ଶୁଣିଲୁ।
ହଁ। କହୁନୁ।
ଚାଲ, ଆମେ ଦି ଜଣ ଏଠୁ ପଳେଇ ଯିବା।
ଇଲୋ
ଏ ଲୁଗୁଡା ବୁଢା ମତେ ଏଠି ରଖେଇ ଥୋଇ ଜମା ଦଉନି, ଚାଲେ ମୋ ପଛରେ ପଡିଛି, ଆଉ ପଳେଇବା।
ର ର ର ର ର, ତୋ ହେଇଛି କଣ?
କହିବି ନା?
ହଁ।
ଏଇ ଯୋଉ ଝାଡା ପଶା ବୁଢା ମତେ ଦେଖିଲା ମାନେ ତା ପାଟିରୁ ଖାଲି ଲାଳ ବହୁଛି,
ନାଳ
ମୁଁ ଟିକେ ପାନ ଖାଏ ତ, ଏକ ବୁଢା ହେଲିଣି, ଦାନ୍ତ ଗୁଡା ଗଲାଣି, ଖାଲି ବୋଉଛି
ନା, ଜମା ସେଇଆ ନୁହଁ ହୁଣ୍ଡି।
ସବୁବେଳେ ଲାଳ ବହୁଛି ତାର।
ଆଉ
ମାମୁଁ, ତମେ ରୁହ, ମୁଁ ଜାଣିଛି ତମ ନାଳ ବୋଇବାର ରହସ୍ୟ କଣ।
କଣ।
ହେଇଲେ ମୋ ହୁଣ୍ଡା ଜାଣିଛି, ଜାଣିଛୁ କହିଲୁ?
ଜାଣିଛି। ମତେ ମୋ କାବୁଲା ସାରେ କହିଦେ ଇଛନ୍ତି।
ସାରେ କହିଛନ୍ତି।
କଣ?
ଇଏ ମୋ ଆଇ ପ୍ର ବଳ ମୋଟି, ମୋ ଆଇ ଭାରି ମୋଟି, ଆମ ଅଜା ଭାରି ଦୁର୍ବଳ, ତାର ବହୁତ ଲମ୍ବା ବାଳ। ଇଏ ମୋ ଆଇ ଯେତେବେଳେ ଥିଲା ପ୍ରେଗନେଣ୍ଟ, ମୋ ଆଇ ଖାଇଥିଲା ବହୁତ ଭେଣ୍ଡି ଝୋଳ, ସେଥିପାଇଁ ମୋ ମାମୁର ବହୁଛି ନାଳ।
କଣ ହେଲା?
ମାମୁଁ, ନାଳ ବହୁଛି।
ସେଇଥିପାଇଁ ଲାଳ ବହୁଛି?
ଆଉ କଣ? ଚାଲ, ତୋର ମୋର ପଳେଇବା।
ପଳେଇବା?
ହଁ।
ହଉ ଚାଲେ, ତୁ ଯଦି କହୁଛୁ ତାହେଲେ ପଳେଇବା।
ହେଲା ହୁଣ୍ଡା, ତାକୁ ନେନି,
ଏ ଯୋଉନି ଖାଲି
ଆଉ?
ତାକୁ ନେନି।
ଆଉ
ତା ପଛରେ ମୁଁ ଯୋଉ ପଇସା ଖର୍ଚ୍ଚ କରିଛି, ଆଉ ଯୋଉ ଫଳ ଖୋଇଛି,
ହଁ, ଝାଡା ପଶା ବୁଢା, କଣ କହିଲୁ? ନାଇଁ ନାଇଁ ନାଇଁ, କଣ କହିଲୁ?
ଫଳ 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 ଖୋଇଛି।
କଣ କହିଲୁ? ଫଳ? ହଁ, ଫଳ ନା ମୋ
ଓହୋ ଓହୋ ଓହୋ, ମାମୁଁ ଆମ ଗୁରୁଜନ, ଗୁରୁଜନ, ଗୁରୁଜନ। ମାମୁଁକୁ ସେମିତି କୁହନ୍ତିନି। ଧନ, ଚାଲ, ଏବେ ବାଜିବ ଆମ ହୃଦୟର ବାଜା, ଆମେ ନାଚିବା ତାକ ଦିନା ଦିନ, ତାପରେ ଆମେ ପଳେଇବା।
କଣ? ଏ ହୁଣ୍ଡା, ଏ ବୁଢା ନାମ ନୋ, ଚାଲ ଆମେ ଯିବା।
ଚାଲ।
ଏଟା ହୁଣ୍ଡା, ହୁଣ୍ଡି, ହୁଣ୍ଡା, ହୁଣ୍ଡି, ଆରେ ମତେ ଛାଡ଼ିକି ଯାଆନା ଲୋ ହୁଣ୍ଡି। ହେଇରେ,
ଗଲା ସେ ଚକଡ଼ି।
ଏ ଆଇଲେ ରେ।
ମୋ ଟେଙ୍ଗେ ଭାଇର 3 ଲକ୍ଷ ଦେଇଦିଅ, ସିଏ ଉଗାଣ୍ଡା ପଳଉ, ଆଉ ଓଡ଼ିଶା ଦରକାର ନାହିଁ।
मैं पैसा दे दो, मैं तुतरी खाऊंगा।
ମୁଁ ଅଛି ଚକଡ଼ି ବାବୁ, ଭଲରେ ଭଲରେ ମୋ 3 ଲକ୍ଷ ଦେଇଦିଅ। ତା ଭିତରୁ ମୁଁ ବି ଟିକେ ଖର୍ଚ୍ଚ ବାର୍ଚ୍ଚ କରିଦେମି ନା, ଆଉ ଦେଇଦିଅ।
ଆଚ୍ଛା ଚେଙ୍ଗେ ଭାଇ, ଇଏ ତମ ଟେଙ୍ଗେ ଭାଇ କଣ ଗୋଟେ କହିଲା ବୁଝି ହେଲାନି, ଆଉ ଥରେ କହିଲ,
ସେ ବୁଝିପାରିବନି, ସେଟା ହଉଛି ଆମ ଉଗାଣ୍ଡା ଭାଷା। ଆମ ଉଗାଣ୍ଡାରେ ଆମେ ସବୁ ଇଣ୍ଟରନ୍ୟାସନାଲ କାରବାର।
କହିଲ ଆଉ ଥରେ।
मेरा पैसा दे दे, मैं तुतरी खाऊंगा।
କି କୁରକୁରି ରେ। ଆଚ୍ଛା ଚେଙ୍ଗେ ଭାଇ, ମୁଁ ତମ ପଇସା ଦେଇପାରିବିନି, ଆର ବର୍ଷ ଲକ୍ଷ୍ମୀ ନାରାୟଣରେ ମୁଁ ତମ 3 ଲକ୍ଷ ଟଙ୍କା ଦେଇଦେବି।
ଆର ବର୍ଷ ଏତେ ଦିନ ଅପେକ୍ଷା କରିହବନି। ଯଦି ଅପେକ୍ଷା କରିମି ବୋନସ ନେମି। ମୁଁ ଆଗେ ବୋନସ ଦଉଛି, ଆର ବର୍ଷ ତମେ ବୋନସ ଦବ। ଏଇ ଟିକେ ନଇଁ ପଡ଼, ପିଠି ଖୋଲିକିରି
ନା ନା ନା,
ସମ୍ଭାଳି ପାରିବି ନାହିଁ।